ସୀତା ଅଛନ୍ତି ଆଶ୍ରମ କୁଡ଼ିଆ ଭିତରେ। ରାମ ଲକ୍ଷ୍ମଣ କୁଡ଼ିଆର ଅନତି ଦୂରରେ ଗୋଟେ ପ୍ରସ୍ତର ପାବଚ୍ଛ ଉପରେ ବସିଛନ୍ତି। ଦୁଇ ଭାଇ ଦୁଃଖ ସୁଖ ହେଉଛନ୍ତି। ଲକ୍ଷ୍ମଣ ପଚାରୁଛନ୍ତି, ଭାଇ, 10 ବର୍ଷ ହେଇଗଲା ଆମେ ଅଯୋଧ୍ୟା ପରିତ୍ୟାଗ କରି ଆସିଲେଣି, ତଥାପି ଆମ ଜୀବନର ଦୁଃଖ ସରିଲାନି। ଆହୁରି 4 ବର୍ଷ ଏ ବଣ ଜଙ୍ଗଲ ଭିତରେ ବୁଲି ବୁଲି କଟେଇବାକୁ ପଡ଼ିବ। ଏ ସଂସାରରେ ସବୁଠାରୁ ବଡ଼ ବଳ କ'ଣ ଭାଇ? ବଡ଼ ବଳ କିଏ ଆଜ୍ଞା? ରାମଚନ୍ଦ୍ର ଲକ୍ଷ୍ମଣକୁ ବୁଝେଇଲେ। ଶ୍ଲୋକ ଗୋଟିଏ କହୁଛି ଆପଣମାନଙ୍କୁ। ଭାତୃ ବଳାନ୍ୱିତ ନାନ୍ୟ ବଳମ ତବ ଧନ ଧନାନ୍ୱିତ ନାନ୍ୟ ବଳମ, ବାହୁ ବଳାନ୍ୱିତ ନାନ୍ୟ ବଳମ ତବ ଦୈବ ବଳାନ୍ୱିତ ନାନ୍ୟ ବଳମ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ଦୈବ ବଳଠାରୁ ବଡ଼ ବଳ ସଂସାରରେ କିଛି ନାହିଁ। ବିଧାତାର ଇଚ୍ଛା ହିଁ ସବୁବେଳେ ପରିପୂର୍ଣ୍ଣ ହେଇଥାଏ, ଆଉ ତାରି ବଳରେ ତାରି ଇଚ୍ଛାରେ ଆମେ ଏ ବନବାସୀ ଜୀବନ କଟଉଛନ୍ତି। ଦୁଇ ଭାଇ ଦୁଃଖ ସୁଖ ହେଉଛନ୍ତି, ବସି କଥୋପକଥନ ହେଉଛନ୍ତି। କୁଡ଼ିଆ ଭିତରେ ଅଛନ୍ତି ସୀତା। ମନେ ମନେ ଚିନ୍ତା କଲେ, ପ୍ରଭୁ ନାହାନ୍ତି ଆଶ୍ରମରେ। ଦୃଷ୍ଟି ପଡ଼ିଗଲା ଆଶ୍ରମ ନିକଟରେ ଥିବା ଗୋଟିଏ ସୁନ୍ଦର ଚମ୍ପା ବୃକ୍ଷ ଉପରେ। ଏ ଚମ୍ପା ବୃକ୍ଷରେ ପ୍ରସ୍ଫୁଟିତ ଚମ୍ପା ଫୁଲ ଗୁଡ଼ିକ ଅତି ସୁନ୍ଦର ହେଇଛନ୍ତି। ସୀତାଙ୍କ ମନ ଭିତରେ ଗୋଟେ ଭାବନା ଆସିଲା। କହିଲେ, ସେଦିନ ତ ପ୍ରଭୁ ମୋ ଗଭାରେ ପଳାଶ ଫୁଲକୁ ମଣ୍ଡନ କରିଦେଇଥିଲେ, ଆଜି ପ୍ରଭୁ ଆସନ୍ତୁ, ଏଇ ଚମ୍ପା ଫୁଲ ଆଣି ପ୍ରଭୁଙ୍କ ଜଟାକୁ ମୁଁ ମଣ୍ଡନ କରିଦେବି। ଏଣୁ ସୀତା ଦେବୀ ଯାଇ ଚମ୍ପା ଗଛ ମୂଳରେ ଛିଡ଼ା ହେଇ ହାତ ଟେକି ଚମ୍ପା ଫୁଲକୁ ତୋଳୁଛନ୍ତି। ତାଙ୍କ ଅଜାଣତରେ ତାଙ୍କ ବକ୍ଷରୁ ବସ୍ତ୍ରଟି ଖସି ପଡ଼ିଲା। ଯେତେବେଳେ ବକ୍ଷରୁ ବସ୍ତ୍ରଟି ଖସି ପଡ଼ିଛି ଆଜ୍ଞା, ତତ୍କାଳୀନ ସମୟରେ ବନବାସୀ ଜୀବନରେ ଆଉ ଅଲଗା ବସ୍ତ୍ର ତ କିଛି ପିନ୍ଧିନଥିଲେ ନା ସୀତା। ତେଣୁ ତାଙ୍କର ବକ୍ଷୋଜର ସେ କୁଚାଗ୍ର ଦ୍ୱୟ ପଦାକୁ ଫୁଟି ଦିଶିଲା। ଏ ଚମ୍ପା ବୃକ୍ଷର ଅଗ୍ରଭାଗରେ ବସିଥିବା ଗୋଟେ କାଉ ଦୃଷ୍ଟି ପଡ଼ିଗଲା ସୀତାଙ୍କ ବକ୍ଷୋଜ ଉପରେ। ଭାବିଲା ମନେ ମନେ, ଆହା, କେଡ଼େ ସୁନ୍ଦରିଆ ପାଚିଲା ଜାମୁକୋଳି ଦୁଇଟା ହେଇଛି ମ, ଆଜି ମୋର ବଡ଼ ଭାଗ୍ୟ, ଏ ଜାମୁକୋଳି ଆଜି ମୋ ଭାଗ୍ୟରେ ଅଛି ଖାଇବା ପାଇଁ। ଆହା, କେଡ଼େ ଭାଗ୍ୟ ମୋର, ଭୁଞ୍ଜିବି ଏ ଫଳ, ପକ୍ୱ ଜମ୍ବୁ ଫଳବତ ହୋଇଛି ରସାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଡ଼ା ମାରି ଚଞ୍ଚୁ ଘାତ କଲା କୁଚାଗ୍ରରେ, ଝର ଝର ହୋଇ ଝର ରୁଧିର ଭୂତଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କାଉଟା ଉଡ଼ା ମାରି ଆସିକି ସୀତାଙ୍କର ବକ୍ଷଜକୁ ଚଞ୍ଚୁଘାତ କଲା। ଯେତେବେଳେ ବକ୍ଷଜକୁ ଚଞ୍ଚୁଘାତ କରିଛି ଏ କାଉ, ଝର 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 ହୋଇକି ରକ୍ତର ସ୍ରାବ ଗଡ଼ିଲା ସୀତା ମାଙ୍କ ବକ୍ଷ ଦେଶରୁ। ଆଉ ଏ ଚଞ୍ଚୁଘାତର ଆଘାତରେ ଅତିଷ୍ଠ ହୋଇ ସୀତା ଦେବୀ ଚିତ୍କାର କଲେ, ପ୍ରଭୁ ପ୍ରଭୁ, ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ଏ କାଉ କବଳରୁ ମୋତେ ଉଦ୍ଧାର କରନ୍ତୁ, ଏ କାଉଟା ଚଞ୍ଚୁଘାତ କରି ମୋତେ ରକ୍ତାକ୍ତ କରିଦେଲାଣି, ପ୍ରଭୁ କେଉଁଠି ଅଛନ୍ତି, ଆସନ୍ତୁ ଆସନ୍ତୁ, ମୋତେ ଉଦ୍ଧାର କରନ୍ତୁ। ସୀତାଙ୍କର ବିକଳ ଚିତ୍କାର ଶୁଣି ପ୍ରଭୁ ରାମଚନ୍ଦ୍ର ଦୌଡ଼ି ଆସିଲେ। ଦେଖିଲେ ସୀତା ଦେବୀ କୁଡ଼ିଆରେ ନାହାନ୍ତି, ଅଦୂରବର୍ତ୍ତୀ ଚମ୍ପା ବୃକ୍ଷ ମୂଳରେ ସୀତା ଦେବୀ ଛିଡ଼ା ହେଇଛନ୍ତି ଏବଂ ବିକଳ ଚିତ୍କାର କରି ଡାକୁଛନ୍ତି, ରକ୍ଷା କର, ରକ୍ଷା କର।